Hey guys, welcome back to my new fresh vlog. ତ ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜିଠୁ। ତ କଟକରୁ ବାହାରିକି ଆମେ ପହଞ୍ଚି ଯାଇଥିଲୁ ଢେଙ୍କାନାଳରେ। ଢେଙ୍କାନାଳରେ ଖାଇ ପିଇ ଷ୍ଟେ କଲୁ। ଦେନ୍ ସକାଳୁ ଉଠିକି ଆମେ ଦୁଇଟା ରୋଡ଼ ଅଛି ଯିବା ପାଇଁ। ସାପୁଆ ଡ୍ୟାମ୍ ଯାଉଛୁ ଆମେ। ତ ଆମେ ଚୁଜ୍ କରିଥିଲୁ ଯେଉଁପଟେ ଗାଁ ଅଛି, କିଛି ବିଲ, ଏମିତି ଚାଷ ଜମି ଟାଇମ୍ ତ ଏଇଟା ବର୍ଷା ସିଜିନ୍, ତ ସେଇସବୁ ଦେଖିବା ପାଇଁ, ନେଚର୍ ଦେଖିବା ପାଇଁ, ଗାଁ ସବୁ ଦେଖିବା ପାଇଁକିନା, ପାହାଡ଼ ସାଇଡ଼୍ରେ ଦେଇକି ଯିବା ପାଇଁକିନା ଯେଉଁ ରୋଡ଼ରେ ଅଛି, ସେଇ ରୋଡ଼ରେ ଆମେ ଯାଇଥିଲୁ, ଯେଉଁଟାକି ହିନ୍ଦୋଳ ରୋଡ଼, ସେପଟେ ଯାଇଥିଲୁ। ତ ହିନ୍ଦୋଳରେ ପହଞ୍ଚିଲା ପରେ ମୋ ଆଖିରେ ପଡ଼ିଲା କି ଗୋଟେ କମଳା ଗଛ। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ସେଇଠୁ ଆମେ କମଳା କିଛି ନେଇକି ଆସିଲୁ। ମୁଁ କହିଲି, ନାଇଁ, ମୁଁ ନେବି। ତାପରେ ଏଇ ଯେଉଁ ସୁନ୍ଦର ଜାଗାଟା ଦେଖୁଛନ୍ତି, ଏଇଠି ବହୁତ ସାରା ବାଇଗଣ ଚାଷ ବି ହେଇଛି ସେପଟ ସାଇଡ଼୍ରେ। ତ ଏଇ ଜାଗା ଦେଖିକି ମୋତେ ଏତେ ଭଲ ଲାଗିଲା, ତ ମୁଁ କହିଲି, ନାଇଁ, ଏଇଠି ଭିଡ଼ିଓ ଟିକେ ସୁଟ୍ କରିବି, ଫଟୋ ଭିଡ଼ିଓ। ତ ଏଇଠି ଫଟୋ ଭିଡ଼ିଓ ଟିକେ ସୁଟ୍ କଲି। ଆଗକୁ ତ ବହୁତ ସାରା, ଏଇଟା ଗୋଟେ କଇଁତ ଗଛ, ଆଗକୁ ବହୁତ ସାରା ଅଛି ବଢ଼ିଆ ବଢ଼ିଆ ନେଚର୍। ତ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍ରେ। ଆଗରୁ ସାପୁଆ ଡ୍ୟାମ୍କୁ ମାନେ ଏଣ୍ଟ୍ରି କରିବା ପାଇଁକିନା ରୋଡ଼ରେ ପଇସା ନେଉନଥିଲେ, ଏବେ 20 ଟଙ୍କା ଲେଖା ନେଉଛନ୍ତି ଟିକେଟ୍। ଏବେ ବର୍ଷ ହେଲା କ'ଣ ହେଇଯାଇଛି। ତ ଟିକେଟ୍ ଦେଇକି ଭିତରକୁ ଏଣ୍ଟ୍ରି କଲୁ। ସାପୁଆ ଡ୍ୟାମ୍ରେ ଏବେ ପାଣି ଯେହେତୁ ଅଛି, ବର୍ଷା ସିଜନ୍, ତ ବଢ଼ିଆ ଲାଗୁଛି ଦେଖିବା ପାଇଁକିନା। ଯେଉଁ ଝରୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଗୋଟେ ଡ୍ୟାମ୍। ଏ ଡ୍ୟାମ୍ରେ ନା ଏଇଟା ଯେଉଁ ପାଣି ଏମିତି ଝରୁଛି ନା, ସେଇଟା ହିଁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହିଁ ଦେଖିବା ପାଇଁ ଲୋକ ଏଠିକି ଆସୁଛନ୍ତି। ଆଉ ଏଠି ବି ପିକନିକ୍ କରିବା ପାଇଁ ବି ଆସୁଛନ୍ତି। ମୁଁ ଦେଖାଉଛି ଆଗକୁ ପିକନିକ୍। ଏଇଠି ନା ପାଣି ଫୁଲ୍ ହେଇଯାଉଛି, ବର୍ଷା ଦିନ ହିଁ ଏମିତି ଦେଖିବାକୁ ମିଳୁଛି। ବାକି ମୁଁ ଶୀତ ଦିନ ବି ଆସିଛି, କିନ୍ତୁ ଏତେ ଭଲରେ ପାଣି ଏଠି ବିଲକୁଲ ବି ଝରେନି, ପାଣି ଏତେ ନଥାଏ। ଆଉ ଏଇ ଜାଗାଟା, ଏଇଟା ଗୋଟେ ଛୋଟ ପାର୍କଟା ଅଛି, ପାର୍କ ଭଳିଆ। ତ ଭିତରକୁ ସେ ଜଙ୍ଗଲ ଟାଇପ୍ର ଅଛି। ତ ସେଇଠି ପିଣ୍ଡି ବି ଅଛି ପିକନିକ୍ କରିବା ପାଇଁକିନା, ବହୁତ ସୁବିଧା ଅଛି, ୱାସରୁମ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଇଟା ବନ୍ଧ, ବନ୍ଧ ସେପଟେ ଭ୍ୟୁ ପଏଣ୍ଟ ଅଛି। ଦେନ୍ ଆମେ ହିନ୍ଦୋଳକୁ ଆଗକୁ ଏଠି ବହୁତ ସାରା ଘାଟି ରାସ୍ତା ବି ପଡ଼ିବ। ଏଇ ରାସ୍ତାରେ ଭ୍ୟୁ ଟିକେ ଏନ୍ଜୟ କରନ୍ତୁ ୟାର, ମସ୍ତ ଲାଗୁଥିଲା। ମୁଁ ତ ବହୁତ ଏନ୍ଜୟ କରିଛି ଭ୍ୟୁ। ତ ଏସବୁ ଭ୍ୟୁ, ଜଙ୍ଗଲ ରାସ୍ତା, ବାଟରେ ବହୁତ ଜୋରରେ ବର୍ଷା ବି ହେଇଯାଉଥାଏ। ତ ଆମେ ଏମିତି ରେନିକୋଟ୍ ପିନ୍ଧିକି ବି ଆମେ ବୁଲାବୁଲି କଲୁ। ବହୁତ ବଢ଼ିଆ ଜାଗା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏସବୁ ଘାଟି ରାସ୍ତା, ଜଙ୍ଗଲ ଭ୍ୟୁ ୟାର, ମସ୍ତ ଭ୍ୟୁ। ତାପରେ ଆମେ ଏଇଠି ପହଞ୍ଚି ଯାଇଥିଲୁ ନରସିଂହପୁରରେ। ଏଇଟା ହେଉଛି ନରସିଂହପୁର। ଏଇସବୁ ନେଚର୍ ବିଷୟରେ କ'ଣ ଆଉ କହିବି, ବାକି ଆଖିରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ବାକି କ୍ୟାମେରାରେ ଏତେ ବି ଭଲ ଲାଗୁନି। ସେଇ ଜାଗାରେ ରହିଲା ପରେ ଫିଲ୍, ତାର ସ୍ମେଲ୍ ଆଉ ଯେଉଁ ଥଣ୍ଡା ଥଣ୍ଡା ଲାଗିବାର ଯେଉଁ ଫିଲ୍ଟା ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ତାପରେ ଆମେ ରୁମ୍ରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ରୁମ୍। ରୁମ୍ରେ ପହଞ୍ଚିଲା ପରେ ତାପରେ ଆମେ ଗଲୁ ନରସିଂହପୁର ମାର୍କେଟ, ଯେଉଁଠି ମୁଁ ଖାଇଲି ଚିକେନ୍ ଚାଉମିନ୍ ଆଉ ସାଙ୍ଗରେ ନେଇ ଆସିଥିଲି ଚିଲି ଚିକେନ୍କୁ ଲଛା ପରଟା। ଖାଇକି ରାତିରେ ଶୋଇପଡ଼ିଲୁ। ଦେନ୍ ନେକ୍ସଟ ଡେ ଆମେ କୁଆଡ଼େ ଗଲୁ, ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.